ଭିଜିଲାନ୍ସ ସାର୍ ଆମକୁ କଲ୍ କଲେ କି ଏଠିକି ଆସ ଅଫିସକୁ। ଆମେ ଏଠି ସେ ଆସିକି ଜାଣିଲୁ ଯେ ଆମ ଘର ରାଜକନିକା, ଆମ ନାଁରେ, ଆମ ମା ଝିଅଙ୍କ ନାଁରେ ଆକାଉଣ୍ଟ ଖୋଲିଛନ୍ତି, ଯେଉଁଠିକି ଆମର ଚନ୍ଦ୍ରଶେଖରପୁରରେ ଆକ୍ସିସ୍ ବ୍ୟାଙ୍କରେ।
ଆଚ୍ଛା।
ଆଉ ଆମର 2016ରେ ଆମର ତ କୌଣସି ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ହିଁ ନାହିଁ ଟୋଟାଲି।
ହୁଁ।
ଆମେ 2016ରେ ଆମର ଡକ୍ୟୁମେଣ୍ଟ ଦେଇଥିଲୁ ବ୍ଲକରେ, ଆମର ରାସନ କାର୍ଡ଼ କଟିଥିଲା, କିନ୍ତୁ ଅଗଷ୍ଟ ମାସରେ କଟିଲା ପରେ ଆମର 2016 ସେପ୍ଟେମ୍ବରରେ ପୁଣି ଇସ୍ୟୁ ହେଲା, ନୂଆ ରାସନ କାର୍ଡ଼ ହେଲା।
ଆଚ୍ଛା। ହୁଁ। ହୁଁ।
ସେ କଟିଥିଲା ଯେଉଁ, ତା ପୂର୍ବରୁ ଆମେ 3 ଥର ବି ବ୍ଲକରେ ଦେଇଥିଲୁ ଡକ୍ୟୁମେଣ୍ଟ, ଯେଉଁଟାକି ଆମର ହେଇନଥିଲା, ରାସନ କାର୍ଡ଼ ହେଇନଥିଲା। ତାପରେ ଇଏ BDO ଥିଲେ, ତ ସେତେବେଳେ ଆମର ଡକ୍ୟୁମେଣ୍ଟ କହିଲେ କି ଏଇ ସବୁ ଦିଅ, ଆପ୍ଲିକେସନ୍ ସହ ଆମେ ଦେଇକି ଆସିଥିଲୁ ଆଧାର, ଭୋଟର ଫଟୋ, ନା ପାନ୍ ଦେଇଛୁ କ'ଣ ମନେ ପଡ଼ୁନି, କିନ୍ତୁ ଆଧାର, voter, ration card front xerox, photo, ସମସ୍ତଙ୍କର ଯେଉଁ ମେମ୍ବର ଥିଲା ସମସ୍ତଙ୍କର ଦିଆହେଇଥିଲା
ଆଚ୍ଛା। ବ୍ୟାଙ୍କ। ହଁ।
କ'ଣ ପାଇଁ ସେ ଡକ୍ୟୁମେଣ୍ଟ ମାଗିଥିଲେ?
ରାସନ କାର୍ଡ଼ କଟିଥିଲା ବୋଲି।
ଆଚ୍ଛା।
କିନ୍ତୁ ଏବେ ଆମେ ଜାଣିବାକୁ ପାଉଛୁ ଆମର ଗୋଟେ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲା ହେଇଛି ଆଉ ତାର ଟ୍ରାଞ୍ଜାକ୍ସନ୍
କେତେ ଟଙ୍କା ଅଛି ସେଠି?
ବ୍ୟାଙ୍କ ଫର୍ମରେ ସାଇନ୍ କରୁଛନ୍ତି
ଟୋଟାଲି ଆମେ ଜାଣିନୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି କ'ଣ, କିନ୍ତୁ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି ଆମେ ଶୁଣିବାକୁ ପାଇଲୁ ଏଠି।
କେତେ ଟଙ୍କା ଆକାଉଣ୍ଟ ଅଛି ବୋଲି ଭିଜିଲାନ୍ସ କହୁଛି କହିଛି ଆପଣଙ୍କୁ?
ଟୋଟାଲି ଆମେ ଜାଣିନୁ, ଟୋଟାଲି କିଛି ଜାଣିନୁ।
ଆଉ ବାକି ଅଫିସିଆଲ ଛାଡ଼ିଦେଲେ, ପର୍ସନାଲ ତାଙ୍କୁ ଆଉ କେବେ କଣ୍ଟାକ୍ଟ?
ନା, କିଛି ତାଙ୍କୁ ଆମେ ଚିହ୍ନିନୁ କି ଜାଣିନୁ,
ଆପଣ ବ୍ୟାଙ୍କ ଫର୍ମରେ ସାଇନ୍ କରୁଥିଲେ ତ ଆପଣ ଲାଗୁନି ୱିଦାଉଟ୍ ବ୍ୟାଙ୍କ ଫର୍ମରେ ସାଇନ୍ ନ କରିକି ଯଦି ଜଣେ ଆକାଉଣ୍ଟ ଖୋଲୁଛି ଆପଣଙ୍କ ନାଁରେ, ଏଥିରେ ଆଉ କାହାର ସମ୍ପୃକ୍ତି ଥିବ ବ୍ୟାଙ୍କ ବାଲାଙ୍କର?
କିଛି ବ୍ୟାଙ୍କ ଫର୍ମ ସିଗ୍ନେଚର କରିନୁ, ଯାହା ସିଗ୍ନେଚର କରିଛୁ କହିପାରିବୁନୁ, ସେଟା ଉତ୍ତର ମୁଁ ଦେଇପାରିବିନି। କିନ୍ତୁ ଯାହା
ଆପଣଙ୍କୁ ସନ୍ଦେହ ହେଉଛି କି ବ୍ୟାଙ୍କ ବାଲାଙ୍କର କିଛି ସମ୍ପୃକ୍ତ ଥିବ ବୋଲି?
ହେଇଥାଇପାରେ, କିନ୍ତୁ ଯାହା ଆମେ ଡକ୍ୟୁମେଣ୍ଟ ସେଇଠି ସିଗ୍ନେଚର କରିଛୁ ଆଉ ସେଇଠି ହିଁ ଡକ୍ୟୁମେଣ୍ଟ ଦେଇଛୁ।
ସିଏ ବିଡ଼ିଓ ଥିଲାବେଳେ ହିଁ ଆପଣ ଡକ୍ୟୁମେଣ୍ଟ ଦେଇଛନ୍ତି?
କ'ଣ କ'ଣ ଡକ୍ୟୁମେଣ୍ଟ ଦେଇଥିଲେ କହିଲେ ମ୍ୟାଡ଼ାମ୍?
ହଁ, ଆଧାର, ଭୋଟର, ରାସନର ଫ୍ରଣ୍ଟ ଜେରକ୍ସ, ପାସବୁକ୍ର ସମସ୍ତଙ୍କର ଫ୍ରଣ୍ଟ ଜେରକ୍ସ, ଫଟୋ ସମସ୍ତଙ୍କର।
କୋଉ ମସିହାରେ?
2016 ଅଗଷ୍ଟ ମାସରେ ରାଜକନିକା।
ମ୍ୟାଡ଼ାମ, ଗୋଟେ ସାଧାରଣ ଲୋକ ହିସାବରେ ଗଭର୍ଣ୍ଣମେଣ୍ଟ ଅଫିସକୁ ଆସି ଆପଣ ଡକ୍ୟୁମେଣ୍ଟ ଦେଇଥିଲେ, ଆପଣଙ୍କ ନାଁରେ ବେନାମୀ ଆକାଉଣ୍ଟ ଖୋଲିକି ଏଭଳି ଟ୍ରାଞ୍ଜାକ୍ସନ ହେଉଛି, ତ ଏଇଭଳି ଅନେକ ଲୋକଙ୍କ ନାଁରେ ତ ହଉଥିବ, କ'ଣ କହିବେ?
ହେଇଥିବ, କହିପାରିବିନି କିଛି।
କ'ଣ କହିବେ? ତଦନ୍ତ ହବା ଦରକାର।
ମୁଁ ନିଜେ ସଫର ହେଉଛି, ମୁଁ ସେଇଟା ମୋର ଆନ୍ସର ଦେବି, କାହା କଥା ମୁଁ କହିପାରିବିନି।
ଓକେ।